ଆମେ ଆରମ୍ଭ କରିଥିବା ସିରିଜକୁ ଜାରି ରଖିବାକୁ ଯାଇ ଆଜି ଆମେ କଥା ହେବା କି ଯଦି ଆପଣମାନଙ୍କର ମେଷ ରାଶିରେ ଶନି ଅଛନ୍ତି ଏବଂ ସେହି ଶନିଙ୍କ ପ୍ରତି ଅନ୍ୟ ଗ୍ରହଙ୍କର ଦୃଷ୍ଟିଫଳ ସବୁ କଣ ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଡିଟେଲ୍ସରେ ଯଦି ଆପଣମାନଙ୍କର ମେଷ ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିର ଫଳ ସବୁ କଣ ରହିବ। ଆଜିର ଭିଡିଓ ସହିତ ମେଷ ରାଶିରେ ସ୍ଥିତ ଗ୍ରହ ଏବଂ ତା ପ୍ରତି ଅନ୍ୟମାନଙ୍କ ଦୃଷ୍ଟିଫଳ ଶେଷ ହେଉଛି। ନେକ୍ସଟ ଭିଡିଓରୁ ଆମେ ବୃଷ ରାଶି ଉପରେ ଆଲୋଚନା କରିବା, ବୃଷ ରାଶିରେ ସ୍ଥିତ ଗ୍ରହ ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ବିଷୟରେ। ଯେଉଁମାନେ ବି ପୂର୍ବ ଭିଡିଓ ସବୁ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଦୃଷ୍ଟିଫଳ ସେକ୍ସନରେ ଯାଇକି ଦେଖିପାରିବେ। ଆଜିର ଭିଡିଓକୁ ତ ଆଗକୁ ବଢେଇବା, ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ, ପ୍ରଥମେ ଆମେ କଥା ହେବା କି ଯଦି ଆପଣମାନଙ୍କର ମେଷ ରାଶିରେ ଶନି ଅଛି ଏବଂ ସେଇ ଶନିକୁ ରବି ଗ୍ରହ ଦେଖୁଛି, ତାହେଲେ ଆପଣମାନେ ଜାଣିବେ କି ସେ ବ୍ୟକ୍ତି ଗାଈ, ଗୋରୁ, ମେଣ୍ଢା ଏଇସବୁଥିରୁ ଧନ ଲାଭ କରିବ। ସେଇ ସବୁର ବ୍ୟବସାୟ କରି ହଉ ବା କୌଣସି ଉପାୟରେ ସେଇ ସବୁ ଗାଈ, ଗୋରୁ, ମଇଁଷି ଏଇ ସବୁକୁ ବ୍ୟବହାର କରି ସେ ଧନ ଲାଭ କରିବ। ତା ସହିତ କୃଷି କାର୍ଯ୍ୟରୁ ଧନ ଲାଭ କରିବ। ତା ସହିତ ସେଇ ବ୍ୟକ୍ତି ସତ୍କର୍ମ କରିବ ଜୀବନରେ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମେଷ ରାଶିରେ ଶନି ଅଛନ୍ତି ଏବଂ ତା ପ୍ରତି ଚନ୍ଦ୍ରଙ୍କର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେ ବ୍ୟକ୍ତି ନୀଚ ଲୋକଙ୍କ ଅନୁରକ୍ତ ହବ, ମାନେ ନୀଚ ଲୋକଙ୍କୁ ଭଲ ପାଇବ, ତାଙ୍କ ପ୍ରତି ଅନୁରକ୍ତ ରହିବ ଏବଂ ଚପଳ ହବ, ଚଞ୍ଚଳ ମନା ହବ। ତା ସହିତ ବଳ, ସୁଖ, ଧନରେ ହୀନ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ମେଷ ରାଶିରେ ଶନି ଅଛି ଏବଂ ତା ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେ ବ୍ୟକ୍ତି ସତ୍ୟହୀନ ହବ ଏବଂ ବହୁ ଭାଷୀ ହବ, ତା ସହିତ କାର୍ଯ୍ୟ କ୍ଷୟକାରୀ ହବ ଏବଂ ତା ସହିତ ସେପରି ବ୍ୟକ୍ତି ଏବଂ ବହୁ ଧନ ଅର୍ଜନ କରିଥାଏ। ସେହିପରି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମେଷ ରାଶିରେ ଶନି ଅଛନ୍ତି ଏବଂ ସେଇ ଶନି ଉପରେ ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଚୋରି କରିପାରେ ଜୀବନରେ। ତା ସହିତ ସବୁବେଳେ କଳିକଜିଆ ଜୀବନରେ କରୁଥାଏ ସମସ୍ତଙ୍କ ସହିତ। ତା ସହିତ ସେପରି ବ୍ୟକ୍ତି ଆପଣମାନେ ଦେଖିବେ କି ସ୍ତ୍ରୀ ହେତୁ ବା କୋଉ ଝିଅ ଚକ୍କରରେ ନିଜର ସୁଖ ଶାନ୍ତିକୁ ନଷ୍ଟ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ମେଷ ରାଶିରେ ଶନି ରହିଛି ଏବଂ ସେହି ଶନି ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଧନୀ ହବ, ସୁଖୀ ହବ, ରାଜମନ୍ତ୍ରୀ ହେବ ଏବଂ ରାଜାଙ୍କର ମୁଖ୍ୟ ଲୋକ ହବ। ସେହିପରି ଯଦି ଆପଣମାନେ ଦେଖନ୍ତି କି ମେଷ ରାଶିରେ ଶନି ଅଛି ଏବଂ ତା ଉପରେ ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ବହୁତ ଭ୍ରମଣ କରିଥାଏ ଜୀବନରେ ଏବଂ ତେଜହୀନ ହୋଇଥାଏ, ପାପକର୍ମା ହୋଇଥାଏ ଏବଂ ଝିଅ ଚକ୍କରରେ ସବୁବେଳେ ରହିଥାଏ ଏବଂ ଚଞ୍ଚଳ ମନା ମଧ୍ୟ ହୋଇଥାଏ। ଏ ତ ଥିଲା ଯଦି ଆପଣମାନଙ୍କର ମେଷ ରାଶିରେ ଶନି ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ ରହିଥାଏ। ଆଶା କରୁଛି କି ଆଜିର ଭିଡିଓ ଆପଣମାନେ ଠିକରେ ବୁଝିପାରିଥିବେ। ନେକ୍ସଟ ଭିଡିଓରେ ଆମେ ବୃଷ ରାଶିରେ ରବି ଥିଲେ ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ବିଷୟରେ ଆଲୋଚନା କରିବା। ଆଜି ପାଇଁ ତ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।